ମୁଁ ଆଜି ଶୁଣିବାକୁ ପାଇଲି ଏବଂ ଯାଇକି ଦେଖିଲି ଯେ ଆମର ଖେଳ ପଡ଼ିଆ ଗୋଟେ ଧାନଘର ଗୋଟିଏ ଖେଳ ପଡ଼ିଆ ଥିଲା। ସେ ଖେଳ ପଡ଼ିଆରେ କେତେଜଣ ମୁଷ୍ଟିମେୟ ଲୋକ ଯାଇକି ସେ ତଳା ତଳି ପକାଇଛନ୍ତି ଏବଂ ତାଙ୍କୁ ଯେତେବେଳେ ଆମେ କହିଲୁ, ସେ କହିଲେ ଆମେ ପକାଇବୁ, ଆମର କିଏ କ'ଣ କରିବାର ଅଛି କରନ୍ତୁ। ଆଉ ତେଣୁ ବର୍ତ୍ତମାନ ଗାଁର ଯେଉଁ ଛୁଆମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଗୋଟେ ଖେଳିବା ପାଇଁ ସେମାନଙ୍କ ପାଖରେ କୌଣସି ପ୍ରକାର ଜାଗା ନାହିଁ। ଆଜି ସେମାନେ ତଳି ପକାଇଲେ, କାଲି ଘେରାଉ କରିବେ ସେମାନଙ୍କ, ଆଉ ଅନ୍ୟମାନେ ବି ତାଙ୍କ ଦେଖା ଦେଖି ସେ କହିବେ ଯେ ଆମେ ସେଠି ଘର କରିବୁ କିମ୍ବା ଆମେ ତାକୁ ଅବରୋଧ କରିବୁ। ଏ ବିଷୟରେ ମୁଁ ଆମର ରାଜସ୍ୱ ନିରୀକ୍ଷକ ଆମର ଯେଉଁ ଅଛନ୍ତି ନିବେଦିତା ସାହୁ, ତାଙ୍କୁ ବି ଜଣେଇଲୁ। ସିଏ ଆସିକି ଇନକ୍ୱାରି କଲେ। ସିଏ କହିଲେ ଯେ ଆଉ ସିଏ କହିଛନ୍ତି ମାସେ ମାସେ ପରେ ତଳି ଉଠାଇଦେବେ। ଏଇଟା ଆଜ୍ଞା କେଉଁଠି ଆଇନର ଲେଖା ହେଇଛି କିମ୍ବା କୌଣସି ଗୋଟେ ସରକାରୀ ନିୟମର ଲେଖା ହେଇଛି ଯେ କି ସରକାରୀ ପଡ଼ିଆ ଯେଉଁଟାକି ଆଜ୍ଞା ଅନୁଦାନ ପ୍ରାପ୍ତ ଆସିକି ସେଇଟାର 20 ଲକ୍ଷ ଟଙ୍କା ଯାହା ପଛରେ ଖର୍ଚ୍ଚ ହେଇସାରିଛି, ସେଠି ସେମାନେ ତଳି ହଳ କରିକି ତଳି ପକାଇବେ? ଏବଂ ସେମାନଙ୍କୁ କହିଲା ବେଳକୁ ସେମାନେ ଧମକ ଚମକ ଦେଉଛନ୍ତି। ଏବଂ ଏ ବିଷୟରେ ଆମେ ତହସିଲଦାର ଯିଏକି ତାଙ୍କୁ ଆମେ ଜଣେଇଛୁ, ସବ୍ କଲେକ୍ଟରଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ବି ଆମେ ସେ ବିଷୟରେ ଅବରୋଧ କରିଛୁ। ଏ ବିଷୟରେ ଆମ MLA ପାଖକୁ ଯାଇକି ଆମେ ଏ ବିଷୟରେ କହିଛୁ। ଆଉ ୟା ପରେ ଯଦି ସେମାନେ ମୁଁ ଆଜ୍ଞା ଚାହୁଁଛୁ ଯେ କି ଯେଉଁଟା ବେଆଇନ କାମ, ଯେଉଁଟା ପୂର୍ବପୁରୁଷରୁ ଯେଉଁଟା ନଥିଲା, ସେ କାମ ଯେଉଁମାନେ କରାହେଇଛି ସେମାନଙ୍କୁ ତୁରନ୍ତ ବନ୍ଦ କରାଯାଉ।
ଚାହୁଁଛନ୍ତି?
ଯଦି ବନ୍ଦ କରା ନଯିବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇକି ଏହାର ବିକ୍ଷୋଭ ପ୍ରଦାନ କରିବୁ।